ସମୟ ବର୍ତ୍ତମାନ ଡାନ୍ସ ପରଫର୍ମାନ୍ସର, ଆଉ ଡାନ୍ସ ପରଫର୍ମାନ୍ସ ପାଇଁ ଡାକିବେ ବର୍ତ୍ତମାନ ଟିମ୍ ଶାଶ୍ୱତୀ।
ଆରେ ଦେଖିଲି ତତେ ଯେଉଁଦିନ ମୋ ଛାତିରେ ବାଜେ ତ ପ୍ରେମ ଧୁନ। ଆରେ ଦେଖିଲି ତତେ ଯେଉଁଦିନ ମୋ ଛାତିରେ ବାଜେ ତ ପ୍ରେମ ଧୁନ। ଛାତିରେ ମୋର ଆଉଛି ପଡ଼ି ସେଇ ପ୍ରେମ ଧୁନ ଥରେ ତୁ ଶୁନ।
ଆରେ ସମୟ ନାହିଁ ଶୁଣିବା ପାଇଁ, ପଛରେ ମୋର ପଡ଼ିଛୁ କାଇଁ?
ଆରେ ଲକ୍ଷରେ ଗୋଟେ ତୁ ଚେହେରା ତ ଫୁଲ ମୁନ ହାୟ। ତତେ ହାୟ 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 କିଏ ଗଢ଼ିଲା, ଏତେ ସୁନ୍ଦରୀ ହେଲୁ ତୁ।
ମତେ ଆୟ ହାୟ ହାୟ ଗଢ଼ି ଆଣିଛି ଖୁଦା ପାଖରୁ ନିଜେ ମୁଁ।
ଦିୱାନା ମୁଁ ହେଇଯା ମୋ ଦିୱାନୀ,
ସେ କଥା ମୁଁ ଆଜି ଯାଏ ଭାବିନି।
ଆରେ ଭାବିକି କହିଦେ ନେଇ ଯିବି ଡେରାଡୁନ। ହାୟ। ମନ ହାୟ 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 ତତେ ଚାହୁଁଛି, ଥରେ ଦେଇ ଦେ ଧରା ତୁ।
ଆଚ୍ଛା ଧରା ଆୟ ହାୟ ହାୟ ଜମା ଦେବିନି, ଛାଇ ନୁହଁ ତ ଖରା ମୁଁ।
କହିଲେ ତୁ ଦେବି ମୋର କଲିଜା,
ଭଲ ତତେ ପାଇବିନି ଭୁଲି ଯା।
ଆରେ ଭୁଲିଲେ କେମିତି ହବ ଆମ ହନିମୁନ।
କେମିତି ଲାଗିଛି ଜଜେସ୍ ମାନଙ୍କୁ ଏଇ ପରଫର୍ମାନ୍ସ, ପଚାରି ବୁଝିବା ପାଇଁ ଚାହିଁବୁ। ଦୀପକ, କ'ଣ କହିବାକୁ ଚାହିଁବେ?
ଭଲ ଲାଗିଲା ଡାନ୍ସଟା। ଟିକେ ଟିକେ କେଉଁଠି ନା କେଉଁଠି ମନସ୍ମିତା ଆଉ ତୃପ୍ତି ସେ ଯେଉଁ ଏନର୍ଜିଟା ଦେଖିବା ପାଇଁ ମିଳୁନଥିଲା। ଯେହେତୁ ଗୀତଟା ସ୍ଲୋ ଥିଲା, କିନ୍ତୁ ସେ ସ୍ଲୋ ଗୀତରେ ବି ଆମେ ଏକ୍ସପ୍ରେସନଟାକୁ ହୋଲ୍ଡ କରିକି କ୍ୟାରି କରିପାରିବା। ଓକେ, ସୋ ଓଭରଅଲ୍ ପରଫର୍ମାନ୍ସଟା ବହୁତ ବଢ଼ିଆ ଲାଗିଲା। Keep it up, thank you.
ବହୁତ ବଢ଼ିଆ ଥିଲା, ଏଣ୍ଟରଟେନିଂ ଥିଲା, ବଢ଼ିଆ ଦେଖାଯାଉଥିଲେ। ସେଇ କପଲ୍ସ ଭିତରେ ଦେଖିବାକୁ ଗଲେ ଆମର ସଞ୍ଜନା ଏବଂ ଶ୍ରେୟା। ଶ୍ରେୟା ତ ତାଙ୍କ ବୟଫ୍ରେଣ୍ଡ ପାଇକି ଏତେ ଖୁସି ଯେ ଏତେ ଏକ୍ସପ୍ରେସନ୍ କେଉଁଠୁ ଆସିଲା କେଜାଣି।
Thank you, ma'am.
ଏଇ ପ୍ରେମ ଧୁନ ଥରେ ତୁ ଶୁନ।
କମ୍ପେୟାର କରିବାକୁ ଗଲେ ସଞ୍ଜନା ଏବଂ ଶ୍ରେୟାଙ୍କର ଟିକେ ଅଧିକା ଏନର୍ଜେଟିକ୍ ଥିଲା, ବଟ୍ ଚାରିଜଣ ଯାକ ବହୁତ ଭଲ କରିଛନ୍ତି।
ଗୋଟେ ତୁ ଚେହେରା।
ଶ୍ରେୟା, ତମେ ବେଷ୍ଟ ଥିଲ ତମ ଗ୍ରୁପରେ।
Thank you, ma'am.
Energy wise, expression wise, step ସବୁ କିଛି ତମର ଭଲ ଥିଲା, ବଟ୍ ବାକିମାନଙ୍କଠୁ ମୋର ବହୁତ ଅଧିକ ଏକ୍ସପେକ୍ଟେସନ୍ ଥିଲା, ଯେଉଁଟାକି ଟିକେ ତମେମାନେ ଲ୍ୟାକ୍ କଲ କେଉଁଠି ନା କେଉଁଠି। ଅଦରୱାଇଜ୍ ଗୀତଟା ଏତେ ବବଲି, ଏତେ ମାନେ ସେ ଯେଉଁ ଏକ୍ସପ୍ରେସନ୍ ସହିତ ବହୁତ ଖେଳିପାରିବ, ସେଇ ଯେଉଁ ହାଲକା ହାଲକା ମୁଭମେଣ୍ଟ ଦିଆହେଇଥିଲା, ବହୁତ କ୍ୟୁଟ୍ କ୍ୟୁଟ୍ ମୁଭମେଣ୍ଟ, ସେଇଟା ସହିତ ଆହୁରି ବଢ଼ିଆ ଲାଗିପାରିଥାନ୍ତା। ଚେଷ୍ଟା ଭଲ କରିଛ, ସେଇଥିପାଇଁ ଧନ୍ୟବାଦ, ବଟ୍ ଆହୁରି ଭଲ ହେଇପାରିବ, ରାଇଟ୍? Thank you.
ବହୁତ ସୁନ୍ଦର ଗୀତଟି ଥିଲା, ତା ସହିତ ପରଫର୍ମାନ୍ସ ବି ଭଲ ଥିଲା। ମଝିରେ ମଝିରେ ମୋତେ ଲାଗିଲା କି ମାନେ ଶ୍ରେୟା, ସଞ୍ଜନା ବହୁତ ଭଲ ପରଫର୍ମ କରୁଥିଲେ ବିଟ୍ ୱାଇଜ୍। I think Manasmita ଆଉ ଇଏ ବୋଧେ ମଝିରେ କିଛି ଷ୍ଟେପ୍ ଭୁଲିଗଲେ, ତ ଦୁଇ ଜଣ ଦୁଇ ଜଣ ପରସ୍ପରକୁ ଦେଖିଥିଲେ। ଏନିୱେଜ୍, କିନ୍ତୁ ପରଫର୍ମାନ୍ସ ବହୁତ ଭଲ ଥିଲା ଦୁଇ ଜଣଙ୍କର। ଏଇ ଛୋଟ ଛୋଟ ଭୁଲ ତ ହୁଏ, ସମସ୍ତେ ବହୁତ ଭଲ ପରଫର୍ମ କରିଛନ୍ତି ଆଣ୍ଡ ମୁଁ ଭାବୁଛି ଆହୁରି ଆଗକୁ ବହୁତ ଭଲ କରିବେ। Thank you.
ଡାନ୍ସଟା ନା ଗୋଟେ ଏମିତି ଜିନିଷ, ଯଦି ତୁମେ ଡାନ୍ସ କରିବ ଭାବିକି ଡାନ୍ସ ପରଫର୍ମ କରିବ, ତାହେଲେ ଭୁଲଟା ହେଇଯାଏ। ବଟ୍ ତୁମେ ଯଦି ମ୍ୟୁଜିକ୍ ସହିତ ପରଫର୍ମ କରିବ, ମ୍ୟୁଜିକ୍କୁ ବୁଝିବ, ତାହେଲେ ଏକ୍ସପ୍ରେସନ୍ ତୁମର ବେଶୀ ଫୋକସ୍ରେ ଆସେ। ତ କେବେ ବି ଡାନ୍ସଟା ଡାନ୍ସ କରିବୁ ବୋଲିକି କରିବାକୁ ନାହିଁ, ବୁଝିକି ତାର ମ୍ୟୁଜିକ୍ ସହିତ ଝୁମିବାର ଅଛି। ବଟ୍ ଏନିୱେଜ୍, ପୁରା ଏଣ୍ଟାୟର ଗ୍ରୁପ୍ର ପରଫର୍ମାନ୍ସଟା ବହୁତ ଭଲ ଲାଗିଲା। ଯେଉଁ କପଲ୍, ଗୋଟେ କପଲ୍ ଟିକେ ମାନେ ଲେସ୍ ଏନର୍ଜେଟିକ୍ ଥିଲେ, ବଟ୍ ଆଉ ଗୋଟେ କପଲ୍ କାଫି ଏନର୍ଜେଟିକ୍, କେମିଷ୍ଟ୍ରି ବି ବହୁତ ଭଲ ଥିଲା। ତ overall I really enjoyed it. Even ଆମେ ବି ଝୁମୁଥିଲୁ ଏତେ ସୁନ୍ଦର ଗୀତରେ ଆପଣମାନଙ୍କ ପରଫର୍ମାନ୍ସରେ। ତ all the best.
Thank you. Shashwati, କ'ଣ କହିବେ ଆପଣଙ୍କ ଗ୍ରୁପର ପରଫର୍ମାନ୍ସକୁ ନେଇ?
ସମସ୍ତେ ତ ବହୁତ ହି ଭଲ କରିଛନ୍ତି। ଆଟ୍ ଅ ପଏଣ୍ଟ, ଗୋଟେ ପଏଣ୍ଟରେ ମାନେ ଏମିତି ଗୋଟେ ଗୋଟେ ଜାଗାରେ ବହୁତ ଏକ୍ସପ୍ରେସିଭ୍ ୱେରେ ସେ ଡାନ୍ସ କରିଥିଲେ, ଚୁଲବୁଲାପନ ଥିଲା and it was a treat to eyes. ଦେଖିବାକୁ ବହୁତ ଭଲ ଲାଗିଲା ମୋତେ। ଯାହା ବି ହେଲେ ବେଟର୍ ତ ହେଇପାରିବ, ଆମେ ଜାଣିଛୁ ଆମେ ଯାହା କରୁଛୁ ତାଠୁ ଆହୁରି ବହୁତ ବେଟର୍ ହେଇପାରିବ। ଆଉ ସେଇ ଆଶା ନେଇକି ସେମିତି ହାର୍ଡ଼ୱାର୍କ କରିକି ସେମିତି ପ୍ରାକ୍ଟିସ୍ କରିବା, ଯେମିତି ନେକ୍ସଟ ରାଉଣ୍ଡରେ ଆମେ ସମସ୍ତଙ୍କୁ ଇମ୍ପ୍ରେସ୍ କରିପାରିବା। That's what I want to say. Thank you.
Thank you. So ଫିଲହାଲ ପାଇଁ ମାର୍କସ୍ ତ hidden. Let's hope for the best. Thank you.
କିଏ ହବ ରାଜ ସୁନ୍ଦରୀ ବୋଲନ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।